ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସମିତି ଆନୁକୂଲ୍ୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଜଙ୍କିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଭାସୀ ମାଧ୍ୟମରେ ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରତି ଗାଁ ଗାଁରେ ଯେକୌଣସି କାର୍ଯ୍ୟ କରାଯିବ, ସେଥିପାଇଁ ପ୍ରଥମେ ପଲ୍ଲୀ ସଭା କରାଯିବ, କାରଣ ପ୍ରଥମେ ପଞ୍ଚାୟତର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ ବୋଲି ଲକ୍ଷ୍ୟ ରଖାଯାଇଛି। କାରଣ ବିଜେପି ସରକାର ଲୋକଙ୍କ ସରକାର, ତେଣୁ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଗ୍ରାମଠାରୁ ପଞ୍ଚାୟତ ସ୍ତରରେ କରାଯିବ, ସାଧାରଣ ଜନତାଙ୍କ ନିର୍ଦ୍ଦେଶ ଓ ପଲ୍ଲୀ ସଭା ମାଧ୍ୟମରେ କରାଯିବ ବୋଲି ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜଗତସିଂହପୁର ବ୍ଲକ ପ୍ରଶାସନ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ରବିନାରାୟଣ ଜେଠୀ, ବିଡିଓ ଆଶୁତୋଷ ମିଶ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ସଂଖ୍ୟାରେ ଏସ୍ଏଚ୍ଜି ମହିଳାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 30,000 ଟଙ୍କାର ଚେକ୍ ପ୍ରତି ଗ୍ରୁପକୁ ବଣ୍ଟନ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଗତ ସରକାର ସମୟରେ ପ୍ରତି ଗ୍ରାମରେ ଦଳୀୟ ପ୍ରୀତି ଓ ଗୋଟେ ପଟେ ଅଫିସର ରାଜ ଚାଲିଥିବା ବେଳେ ବିକାଶ ନାଁରେ ଚାଲିଥିଲା ରାଜନୀତି। ନା ଥିଲା ପଲ୍ଲୀ ସଭା, ନା ଥିଲା ଭୋଟ ଦେଇ କ୍ଷମତାକୁ ଆଣିଥିବା ସାଧାରଣ ଜନତାଙ୍କ ନିର୍ଦ୍ଦେଶ ବା ପରାମର୍ଶ। ଯିଏ ମୁହଁ ଖୋଲୁଥିଲା ସେ ଦେଖୁଥିଲା ନାଲି କୋଠା। ବର୍ତ୍ତମାନ ସରକାର ବଦଳିବା ପରେ ଆଗେ ମାଟି ଓ ସାଧାରଣ ଜନତା, ଅନ୍ୟପଟେ ପାର୍ଟିର କଥା ଚିନ୍ତା କରୁଛନ୍ତି ବୋଲି ବିଧାୟକ ଅମରେନ୍ଦ୍ର ଦାସ ଖୋଲା ମଞ୍ଚରେ ବକ୍ତବ୍ୟ ରଖିଥିଲେ। ତେବେ ଏନେଇ ଜନସମୁଦ୍ରରେ ପରିଣତ ହୋଇଥିବା ସଭାରେ ତାଳିର ବର୍ଷା ହୋଇଥିବା ବେଳେ ବିଧାୟକଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ସାଧାରଣ ଜନତା।
ବିକଶିତ ଗ୍ରାମ ବିକଶିତ ଓଡ଼ିଶାର ମୂଳ ଲକ୍ଷ୍ୟ ରହିଛି ଗାଁରେ ଗ୍ରାମ ସଭା ମାଧ୍ୟମରେ ଲୋକମାନେ ଯାହା ନିଷ୍ପତ୍ତି ନେବେ, ତାଙ୍କର କେଉଁଠି ରାସ୍ତା ହେବ, କେଉଁଠି ଖେଳ ପଡ଼ିଆ ହେବ, କେଉଁ ମନ୍ଦିରର ଉନ୍ନତିକରଣ ହେବ, ମସଜିଦର ଉନ୍ନତିକରଣ ହେବ, ଚର୍ଚ୍ଚର ଉନ୍ନତିକରଣ ହେବ, କେଉଁଠି ଆପଣଙ୍କର ଷ୍ଟାଡ଼ିୟମ୍ ହେବ, ମିନି ଷ୍ଟାଡ଼ିୟମ୍ ହେବ। ଗାଁର ବିକାଶକୁ ଗାଁର ଲୋକମାନେ ନିଷ୍ପତ୍ତି ନେବେ ଗ୍ରାମ ସଭା ମାଧ୍ୟମରେ। ବିଗତ ଦିନରେ ହେଉଥିଲା କ'ଣ ନା, ଅଫିସରମାନେ ଯାହା ଚାହୁଁଥିଲେ ଗାଁରେ ନଦି ଦେଉଥିଲେ, କେଉଁଠି ଆବଶ୍ୟକତା ନଥିଲା ଥୋଇ ଦେଉଥିଲେ, କେଉଁଠି ଶ୍ମଶାନ ହେବ, କେଉଁଠି ଖେଳ ପଡ଼ିଆର ଉନ୍ନତିକରଣ ହେବ, ଏସବୁ କାର୍ଯ୍ୟକ୍ରମ ଗାଁର ଲୋକମାନେ ଯାହା ନିଷ୍ପତ୍ତି ନେବା ଗ୍ରାମ ସଭା ମାଧ୍ୟମରେ ତାହାକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ତର୍ଜମା କରାଯିବ ଏବଂ ସରକାରଙ୍କ ମାଧ୍ୟମରେ ସେଠି ତାର ବାସ୍ତବ ରୂପରେଖା ଦିଆଯିବ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ। ଯେଉଁ ବିରୋଧୀ ଦଳ କହୁଥିଲେ ଯେ ଆମ ଯୋଜନାର ନାମ ପରିବର୍ତ୍ତନ ହେଇଛି, ଖାଲି ନାମ ପରିବର୍ତ୍ତନ ହେଇନି, ନାମ ପରିବର୍ତ୍ତନ ସହିତ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ଆଗରୁ ଅଫିସରମାନେ ଯାହା କହୁଥିଲେ ହେଉଥିଲା, ଏବେ ଜନସାଧାରଣ ଲୋକଙ୍କର ସରକାର, ଲୋକମାନେ ଯାହା କହିବେ ସରକାର ତାକୁ ପୂରଣ କରିବେ।
ତ ଗୋଟେ ପଟରେ ଦେଖାଯାଉଛି ତ ସେଗୁଡ଼ିକ କିଭଳି ଗ୍ରାମର ଯେଉଁ ସମସ୍ୟା ରହୁଛି।
ଏ ଗ୍ରାମର ସେଥିରେ ବହୁତ ପରିବର୍ତ୍ତନ ଆସିଲାଣି। ଗ୍ରାମର ଲୋକମାନେ ଯେତେବେଳେ ଆସୁଛନ୍ତି ତହସିଲ, ବ୍ଲକ, ଥାନା, ମୁଁ ଆମ ଅଞ୍ଚଳ କଥା କହିବି, ଏବେ ଅଫିସରମାନେ ସହଯୋଗ କରୁଛନ୍ତି, ଶୁଣୁଛନ୍ତି, ଲୋକଙ୍କର ବହୁତ ସମସ୍ୟାର ସମାଧାନ ହେଉଛି। ଆଗରୁ କ'ଣ ହେଉଥିଲା ସମସ୍ତେ ଜାଣିଛନ୍ତି। ଏବେ ବାସ୍ତବ କ୍ଷେତ୍ରରେ ଲୋକମାନେ ଯେଉଁ ପରିବର୍ତ୍ତନ ଆଣିଥିଲେ ସରକାରରେ, ଯେଉଁ ଉଦ୍ଦେଶ୍ୟ ନେଇ ଆଣିଥିଲେ, ସେ ଉଦ୍ଦେଶ୍ୟ ଦିଗରେ ଲୋକମାନେ ଆଗେଇ ଚାଲିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।